ଯେଉଁ ଚାରୋଟି କିଓସ୍କ ରହିଛି, ସେ ଚାରୋଟି କିଓସ୍କରେ ଯେଉଁମାନେ ଓଡ଼ିଶାର ଭିତର ଲୋକ, ସେମାନେ କେବଳ ଆଧାର କାର୍ଡ଼ ଦେଖେଇକିରି ସେମାନେ ଭିତରକୁ ଯାଉଛନ୍ତି ବ୍ୟାରିକେଡ଼ ହେଇକିରି। ଦୁଇଟି କିଓସ୍କ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଭିତର ଲୋକଙ୍କ ପାଇଁ, ଏବଂ ଦୁଇଟି କିଓସ୍କ ରହିଛି ଆଉଟସାଇଡ୍ ଓଡ଼ିଶା। ଯେଉଁମାନେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି, ସେମାନେ ତାଙ୍କର I card ଦେଖାଉଛନ୍ତି, ଆଧାର କାର୍ଡ଼ ଦେଖାଉଛନ୍ତି ଏବଂ ତା ସହିତ RTPCR negative test ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ YBP ସଦସ୍ୟମାନେ ଏଇଠି ଦୁଇ ଜଣ ଆସିଥିଲେ, ସେମାନେ RTPCR test ଆଣିନଥିଲେ, ତେଣୁ ତାଙ୍କୁ ବାହାର କରିଦେଲେ। ତେଣୁ ଇଏ ହେଉଛି ତାର ଉଦାହରଣ। ଆଜି ଯେଉଁ SOP ଜାରି କରାଯାଇଥିଲା, ସେ SOP କି କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆପଣ ଦେଖନ୍ତୁ, ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ, ଭକ୍ତ, ତାଙ୍କର ଆଧାର କାର୍ଡ଼କୁ ଚେକିଂ କରାଯାଉଛି ଏବଂ ତାଙ୍କର ଫଟୋ ଉତ୍ତୋଳନ କରାଯାଉଛି CCTV ମାଧ୍ୟମରେ। ଏବଂ ସବୁଠାରୁ ବଡ଼ କଥା ହେଉଛି RTPCR test କରାଯାଉଛି ଏବଂ ବ୍ୟାରିକେଡ୍ ଦେଇକରି ସମସ୍ତେ ଭିତରକୁ ଯାଉଛନ୍ତି। ଆମ ସହିତ ଅନେକ ଭକ୍ତ ଅଛନ୍ତି, କ'ଣ କହିବା, କ'ଣ ଆପଣଙ୍କର ଯାଞ୍ଚ ସବୁ କରାଗଲା?
ଆମର ଆଧାର କାର୍ଡ଼ ଯାଞ୍ଚ କରାଗଲା, ସାନିଟାଇଜ୍ କରିବା ପାଇଁ କୁହାଗଲା, ଯାହା ନିୟମ କରାହେଇଛି ସବୁ ଠିକ୍ ଠାକ୍ ଅଛି।
ହଁ
ଏଇଟା ଭଲ, ଲୋକଙ୍କର ହିତକାର ପାଇଁ ହେଇଛି, ଏଇଟା ଭଲ ହେଇଛି ସବୁ।
ହଁ, ନିଶ୍ଚିତ। କ'ଣ କ'ଣ ସବୁ ଆପଣଙ୍କର ଯାଞ୍ଚ କରାଗଲା?
ସେ ଆଧାର କାର୍ଡ଼ ଯାଞ୍ଚ କରାଗଲା, ଆଉ ସେତିକି ତ। ଆଉ
RTPCR ଯାଞ୍ଚ କରାଗଲା କି?
ନାଇଁ, ଆମେ ଓଡ଼ିଶା ଭିତରେ।
ଆମେ ଯେହେତୁ ଓଡ଼ିଶା ଭିତର, ସେଥିପାଇଁ ପ୍ରଶାସନ ଠିକ୍ ଡିସିସନ୍ ନେଇଛି ଏଇଟା, ସେଥିପାଇଁ ଆମେ ଧନ୍ୟବାଦ। ପ୍ରଶାସନ ଉପରେ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ। ଆହୁରି ଅନେକ ଭକ୍ତ ଆସୁଛନ୍ତି, କ'ଣ କହିବା, ଆପଣଙ୍କର କ'ଣ କ'ଣ ସବୁ ଯାଞ୍ଚ କରାଗଲା?
ଆଧାର କାର୍ଡ଼ ଯାଞ୍ଚ କରାଗଲା, ଆଉ ଆମ ବ୍ୟାଗ୍ ଚେକିଂ କଲେ, ଆଉ କିଛି ଚେକ୍ କଲେନି, ସାନିଟାଇଜ।
ହଁ ହଁ ହଁ, କ'ଣ କ'ଣ ସବୁ SOP କରାଯାଇଛି? ମୂର୍ତ୍ତିକୁ ଛୁଇଁବେ ନାହିଁ, ଦୀପ ବସେଇବେ ନାହିଁ, କ'ଣ କ'ଣ ସବୁ କରାଯାଇଛି?
ମୁଁ ତ ଜାଣିନି, ମୁଁ ଆସିଲି, ମୁଁ ସେଠି ଗଲେ ଜଣା ପଡ଼ିବ କ'ଣ ହବ କ'ଣ ନାହିଁ।
ଗଲେ ଜଣାପଡ଼ିବ। ଆପଣ କେଉଁଠୁ ଆସିଥିଲେ ଏବଂ କ'ଣ କ'ଣ ସବୁ ଯାଞ୍ଚ କରାଗଲା?
ମୁଁ ବାଲେଶ୍ୱର ଆସିଛି। ବର୍ତ୍ତମାନ ସିଷ୍ଟମ୍ କରାଯାଇଛି, ବିନା ଡକ୍ୟୁମେଣ୍ଟ ଆପଣ ଆଧାର କାର୍ଡ଼ ନଥିଲେ ଆପଣ ଆସିପାରିବେ ନାହିଁ, କିମ୍ବା ଯିଏ ବାହାରୁ ଆସୁଛନ୍ତି ତାଙ୍କ ପାଇଁ କୋଭିଡ଼ ରିପୋର୍ଟଟା ମ୍ୟାଣ୍ଡେଟରୀ ଦରକାର ଅଛି, କିମ୍ବା ସେ ସେକେଣ୍ଡ ଡୋଜ୍ ନେଇଥିବା ଦରକାର। ତା ରିପୋର୍ଟ ନଦେଲେ ମନ୍ଦିର ଭିତରେ ଏଲାଉ ନାହିଁ।
ନିଶ୍ଚିତ। ଆପଣ ମ୍ୟାଡ଼ାମ, କ'ଣ କ'ଣ ସବୁ ଯାଞ୍ଚ କରାଗଲା?
ଆଧାର କାର୍ଡ଼ ଦେଖାହେଲା, ଆଧାର କାର୍ଡ଼ ଦେଖେଇଲା ପରେ ଭିତରେ ପଶେଇଲେ।
ଆପଣଙ୍କର RTPCR test ଯାଞ୍ଚ କରାଗଲା କି?
ବାଲେଶ୍ୱରରୁ। ନା ନା ନା, ସେଗୁଡ଼ା କିଛି ହେଇନି।
କଲା। ଆପଣ ମ୍ୟାଡ଼ାମ, କ'ଣ କ'ଣ ସବୁ ଯାଞ୍ଚ କରାଗଲା?
ମୁଁ ଡ୍ରାଇଭିଂ ଲାଇସେନ୍ସ ଦେଖେଇଛି ଆଉ ଫଟୋ ନେଲେ, ସେଇଠି ସାନିଟାଇଜେସନ୍ କରିକି ଆସିଲୁ। କିନ୍ତୁ ଏଇ ଯେଉଁ ଟ୍ରାଫିକ୍ର ରୁଲ୍ କରିଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି ବୁଢ଼ାବୁଢ଼ୀ ଲୋକଙ୍କ ପାଇଁକି। ଏତେ ଦୂରରୁ ଚାଲିକି ଆସିବା ସେଇଟା ଠିକ୍ ଲାଗୁନି। ବାକି।
ସେଇଟା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବା ଦରକାର। ଆମ ସହିତ ଆଉ ଜଣେ ଭକ୍ତ ଆସିଛନ୍ତି। ଆପଣ ମ୍ୟାଡ଼ାମ କେଉଁଠୁ ଆସିଛନ୍ତି ଏବଂ କ'ଣ କ'ଣ ସବୁ ଯାଞ୍ଚ?
ମୁଁ ଅନୁଗୁଳରୁ ଆସିଛି।
ହଁ ହଁ,
ଆଗରୁ, ଏବେ ତ ଆଧାରଟା ଓନ୍ଲି ଇଏ କରୁଛନ୍ତି, କିନ୍ତୁ ଆଗରୁ ଯେହେତୁ ମୋର ଘର ସେଇ ପୁରୀ ବାଲିସାହିରେ ଚିହ୍ନା ଜଣା, କିନ୍ତୁ ଏବେ ଆଗରୁ କ'ଣ ଖୋଲାରେ ଆମେ ଆରାମସେ ଆସି ଦସ୍ତଖତ ପଳେଇ ଯାଉଥିଲୁ ଜଗନ୍ନାଥଙ୍କୁ। ବାହାର ରାଜ୍ୟରେ ଯେମିତି ଠାକୁରଙ୍କୁ ଲାଇନରେ ଯାଇ ଯାଇ ଦସ୍ତଖତ ଏଇ ଯେଉଁ ଦର୍ଶନ କରିବାଟା, ସେଟା ଅଭ୍ୟାସ ନଥିଲା, ଟିକେ କଷ୍ଟ ହେଉଛି। କିନ୍ତୁ କ'ଣ କରିବା, କୋଭିଡ଼ ପାଇଁ ତ ସବୁ ମାନିବାକୁ ବାଧ୍ୟ। ଏସବୁ ଭିତରେ ଆମେ ରହିବା, ମାନିକିରି ନିହାତି ଚଳିବା, କାରଣ ଆଗ ବଞ୍ଚିଲେ ତ ତାପରେ ଇଏ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କୋଭିଡ଼ କେମିତି ଇଏରୁ ଆମର ଦୂର ହଉ, ଆଉ ଠାକୁରଙ୍କ ପାଖରେ ମାନେ ଏତିକି ପ୍ରାର୍ଥନା। ଏଇ ଜିନିଷଟା ଆଉ ନିୟମଟା ଠିକ୍ ଅଛି, ଏଇ ନିୟମକୁ।
ନିୟମଟା ପାଳନ କରାଯାଏ। ଆଉ ଗୋଟେ ଜିନିଷ ଉପରେ ମୁଁ ଦେଖେଇବି, ଗୋପାଳ ଦେଖେଇବେ। ଆପଣ ଦେଖନ୍ତୁ, ଏଠି ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବା କଥା, ଯେତେବେଳେ ଫଟୋ ଉତ୍ତୋଳନ କରାଯାଉଛି ଏଠି ସେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ ନାହିଁ। ଆପଣ ପ୍ରଥମ ବୁଥକୁ ଦେଖିବେ, ପ୍ରଥମ ବୁଥକୁ ଗୋପାଳ ଦେଖେଇବେ, ଆପଣ ଦେଖନ୍ତୁ କେମିତି ଲାଗି ଲାଗି ଠିଆ ହେଇଛନ୍ତି, କୌଣସି ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ ନାହିଁ। ଯେଉଁ କିଓସ୍କ ଆଗରେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରନ୍ତା, ଯେଉଁ YBP ସଦସ୍ୟମାନେ ଅଛନ୍ତି କିମ୍ବା ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଯଦି ଡିଷ୍ଟାନ୍ସ କରନ୍ତେ, ତାହେଲେ ଏଠି ହିଁ ସାମାଜିକ ଦୂରତାକୁ ପରଫେକ୍ଟଲି ମେଣ୍ଟେନ୍ କରାଯାଇପାରନ୍ତା। ଆମେ ପୁନର୍ବାର ଦେଖେଇବାକୁ ଚାହିଁବୁ ସୁପ୍ରିୟା, ଏଠି ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବା ଦରକାର।